ସିଦ୍ଧାନ୍ତ ସାର୍ ଆଉ ମୋ କ୍ୟାରେକ୍ଟର୍ ଯିଏ ଆଦି, ଏଇ ଦୁଇଟା କ୍ୟାରେକ୍ଟରଙ୍କ କୋର୍ଡ଼ିନେସନ୍ ସହିତ କେମିତି ଗୋଟେ ପାଷ୍ଟରେ ରିଲେସନସିପ୍ କେମିତି ହେଉଥିଲା, ପ୍ରେଜେଣ୍ଟ ରିଲେସନସିପ୍ସ କେମିତି ମାନେ ସ୍ପଏଲ୍ ହେଉଛି, କ'ଣ ହେଉଛି, ସିଏ ଆମକୁ ଗାଇଡ଼ କରାଉଛନ୍ତି କି।
ଶୈଳେନ୍ଦ୍ର ଆଉ ଶୀତଲଙ୍କ ଯୋଡ଼ି କେତେ ଘାଣ୍ଟିବ ମାର୍କେଟ?
ଦେଖ ଭାଇ, ଆମେ ହେଉଛୁ ମାନେ କହିବାକୁ ଗଲେ ଗୋଟେ we are just workers. ଆମେ ମାନେ ଆମ କାମ କରୁଛୁ। କେତେ ଘାଣ୍ଟିବ କି କେତେ କମ୍ ଘାଣ୍ଟିବ, କେତେ ଭଲ ଘାଣ୍ଟିବ, ବହୁତ ଘାଣ୍ଟିବ, ସେଇଟା ଅଡ଼ିଏନ୍ସଙ୍କ ଉପରେ। ସେମାନେ ଯେତେ ଆପ୍ରିସିଏଟ୍ କରିବେ ସେତେ ଅଧିକ ଘାଣ୍ଟିବ ଫିଲ୍ମ। ଯଦି ଆପ୍ରିସିଏଟ୍ ନ କଲେ ତାଠୁ ଆମେ ଶିଖିକି ନେକ୍ସଟ ଫିଲ୍ମଟା ଆହୁରି ଟିକେ ଅଧିକ ଘାଣ୍ଟିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଷ୍ଟୋରିଟା କେମିତି କ'ଣ ଯାଉଛି?
ୟାଙ୍କର ମାନେ ମୁଁ ବି ଯଦି କହିବାକୁ ହେବ କି this film is a directorial film କହିବାକୁ ଗଲେ, କ'ଣ ପାଇଁ ନା ନର୍ମାଲ ରମକମ୍ ଗୋଟେ, ବଟ୍ ତାକୁ ୱେ ଅଫ୍ ରିପ୍ରେଜେଣ୍ଟେସନ୍ ଆଉ ତାର ମେନ୍ ହେଉଛି ମାନେ ୟାର ହ୍ୟାଟ୍ସ ଅଫ୍, ମାନେ hats off to the director. ସେ ଯେଉଁ ବ୍ଲେଣ୍ଡରେ ମାନେ ପ୍ରେଜେଣ୍ଟ ପାଷ୍ଟକୁ ଦେଖେଇକି ଯେଉଁ କନେକ୍ସନରେ ବ୍ଲେଣ୍ଡ କରିଛନ୍ତି, that is new thing. ମୋତେ ଗୋଟେ ନୂଆ ଜିନିଷ ଲାଗିଲା ଲାଇକ୍ କାମ କରିକି ଏଇ ଜିନିଷରେ ଆଣ୍ଡ ଏଇ ସବଜେକ୍ଟ ପାଇଁକି। And most important thing is Jackie Chan of our industry, Mr. Siddhant Mahapatra sir. He is a vital part of this movie. ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ମିଳିଲା, that is a big time opportunity for me.
ଆଚ୍ଛା, ଏ ଯୋଉ କାଳିଆ ଷଣ୍ଢ, ଟୁକୁନା ଷ୍ଟାଇଲିଶ ଆଉ ଜଣେ କିଏ ଅଛନ୍ତି, କଣ ସୁନୀଲ ନା କଣ?
ହଁ,
ହଁ, ତ ଏଇ ଯୋଉ ତିନି ଜଣ ଆପଣଙ୍କ ଫ୍ରେଣ୍ଡ ରହିକି ଆସିଛନ୍ତି ନା କେବଳ ଗୋଟେ ଗୀତ?
କାଳିଆ ଭାଇ ଆଉ ଟୁକୁନା ଭାଇ ଆଉ ସୁନୀଲ ଭାଇ, ସେମାନେ ସମସ୍ତଙ୍କ ମାନେ everyone is needed in this film. ସମସ୍ତଙ୍କ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଅଛି ଫିଲ୍ମରେ ବି, ତାଙ୍କର ଚରିତ୍ରର ଇମ୍ପୋର୍ଟାନ୍ସ ଅଛି, ସେଥିପାଇଁ ଅଛନ୍ତି।
ଆଚ୍ଛା, କିଏ ଭଲ ଡ୍ୟାନ୍ସ କରୁଛନ୍ତି, ମାନେ ଶୀତଲ ନା ଆପଣ?
ଏଇ ଫିଲ୍ମ ତ ଡାନ୍ସ ରିଲେଟେଡ଼ ହିଁ ନୁହେଁ, ତ ସେଇ ପ୍ୟାରାମିଟରରେ ମାନେ ଜଜ୍ କରିବାଟା ହିଁ ଠିକ୍ ହେବନି। ତ Sheetal is a far better dancer than what I can imagine or what I can do. ସେ ବହୁତ ହି ଭଲ ଲାଇକ୍ ସବୁ କ୍ଷେତ୍ରରେ। ତ ଅବିକା ଡିସାଇଡ଼୍ କରିବେ ଅଡ଼ିଏନ୍ସ କି ତାଙ୍କୁ କ'ଣଟା ଭଲ ଲାଗୁଛି, ସେତିକି।
ଏ ସିନେମା ଷ୍ଟୋରିଟି କ'ଣ ରହିଛି, ମାନେ ଟିକେ ଖାଲି ସମ୍ୟକରେ ଯଦି କହିପାରିବେ।
ଷ୍ଟୋରିଟି ବେସ୍ ଲାଇନ୍ଟା ଇଜ୍ କି ସିଦ୍ଧାନ୍ତ ସାର୍ ଆଉ ମୋ କ୍ୟାରେକ୍ଟର୍ ଯିଏ ଆଦି, ଏଇ ଦୁଇଟା କ୍ୟାରେକ୍ଟରଙ୍କ କୋର୍ଡ଼ିନେସନ୍ ସହିତ କେମିତି ଗୋଟେ ପାଷ୍ଟରେ ରିଲେସନସିପ୍ କେମିତି ହେଉଥିଲା, ପ୍ରେଜେଣ୍ଟ ରିଲେସନସିପ୍ସ କେମିତି ମାନେ ସ୍ପଏଲ୍ ହେଉଛି, କ'ଣ ହେଉଛି, ସିଏ ଆମକୁ ଗାଇଡ଼ କରାଉଛନ୍ତି କି କେଉଁଟା ଜିନିଷ ଠିକ୍, କ'ଣଟା ଲାଇଫ୍ରେ ଏଇସବୁ ପ୍ରେମ ଏସବୁ ଠିକ୍ ନା ତୁମେ କେଉଁ ପାଥଟା ନେଲେ ଠିକ୍ ହେବ, କରିୟର ଫୋକସ୍ଡ ରହିବ ଆଣ୍ଡ ଏଭ୍ରିଥିଙ୍ଗ।
ଆଚ୍ଛା, ଆପଣଙ୍କର ବହୁତ ଜଣ ଫ୍ୟାନ୍ ଫଲୋଅର୍ସ ବି ଅଛନ୍ତି ଆଉ ବହୁତ ଜଣ ହେଟର୍ସ ବି ଥିବେ।
ଆଜ୍ଞା,
ତ ସେଇ ଦି ଜଣଙ୍କୁ ଦି ପାର୍ଟିକି କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ first of all thank you so much, ଯେତିକି ଲଭ୍ ଆଣ୍ଡ ଆଫେକ୍ସନ୍ ଆପଣ ଦେଉଛନ୍ତି। ଆଣ୍ଡ ତା ପାଇଁ ମୁଁ କେବେ ବି ଲାଇକ୍ ମୁଁ ମୋ ଲାଇଫ୍ ଟାଇମ୍ର ଯେତେ ବି ଆଚିଭମେଣ୍ଟ କି କାମ କରିଦିଏ, ମୁଁ ସେଇ ଆଫେକ୍ସନ୍କୁ କେବେ ବି ମିଟ୍ ଅପ୍ କରିପାରିବିନି। ଆଉ ବାକି ହେଟର୍ସ ମାନଙ୍କ ପାଇଁ କି କ'ଣ କହିବି, ସେମାନେ ତାଙ୍କ ଇଚ୍ଛା ଯାହା କରୁଛନ୍ତି। ବାକି ମୁଁ ତାଙ୍କ କାହା ପର୍ସପେକ୍ଟିଭକୁ ମୁଁ ବ୍ଲେମ୍ କରିବିନି। ଖରାପ ଯଦି ସେମାନେ କିଛି ଖରାପ କହୁଛନ୍ତି, ନିଶ୍ଚିତ ଥିବ ମୋ ଭିତରେ କିଛି ଖରାପ, ସେଥିପାଇଁ କହୁଛନ୍ତି। I try to reciprocate that କି ଗୋଟେ ଭଲ ୱେରେ କି ଭଲ ଜିନିଷ ହଉ।
ଶୈଳେନ୍ଦ୍ର କ'ଣ ଲାଗୁଛି, ତାଙ୍କର ବେଶୀ ଫ୍ୟାନ୍ ମେଲ୍ ନା ଫିମେଲ୍?
ତ ସେଇ वैसे बोले ତ ଝିଅମାନେ ହିଁ ଅଧିକ ଅଛନ୍ତି ଫ୍ୟାନ୍ ତ, and which is good, which I really appreciate because I respect women a lot. ମୋତେ ମୁଁ ମୋ ମାଆଙ୍କୁ ବହୁତ ରେସ୍ପେକ୍ଟ କରେ। ମୁଁ ମୋ ଘରେ ଯେତିକି ବି ଆମ ଫିମେଲ୍ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ରେସ୍ପେକ୍ଟ କରେ। And getting fans more of numbers as compared to the boys, ଯଦି ମୋତେ ଫିମେଲ୍ ଫ୍ୟାନ୍ସ ମିଳୁଛନ୍ତି ସେଇଟା ମୋ ପ୍ରିଭିଲେଜ୍ ଆଉ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବି। ଯେମିତି ମ୍ୟୁଜିକ୍ ଭିଡ଼ିଓଜରେ ମେଣ୍ଟେନ୍ ହେଇଛି, ଚେଷ୍ଟା କରିବି ଥିଏଟର ସିନେମା ପାଇଁକି ବି ସେମିତି ମେଣ୍ଟେନ୍ ରହୁ।